ଖଲିକୋଟରେ ଅଘଟଣ। ଖେଳୁଥିବା ବେଳେ ଗ୍ରିଲ୍ ପଡ଼ି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ମେନ୍ ଗେଟ୍ରେ କିଛି ଛାତ୍ର ଖେଳୁଥିବା ବେଳେ ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ଗେଟ୍ଟି ହଠାତ୍ ଜଣେ ଛାତ୍ରଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଛାତ୍ର ଜଣକ ତୁଳସୀପୁରର କରୁଣା ପହାନଙ୍କ ପୁତ୍ର ପବିତ୍ର ପହାନ ବୋଲି ଜଣାପଡ଼ିଛି। ତୁଳସୀପୁର ବାତ୍ୟା ଆଶ୍ରୟସ୍ଥଳୀରେ ନିମ୍ନମାନର କାମ ହୋଇଥିବା ପୂର୍ବରୁ ଅଭିଯୋଗ କରିଆସୁଥିଲେ ଗ୍ରାମବାସୀ। ତେବେ ବ୍ଲକ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଆଜି ଜଣେ ନିରୀହ ଛାତ୍ରର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ମୃତ ଛାତ୍ରର ମରଶରୀରକୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି। ଡାକ୍ତର ରିପୋର୍ଟକୁ ଆଧାର କରି ଖଲିକୋଟ ପୋଲିସ କେସ୍ ନମ୍ବର 5/2023 ରୁଜୁ କରିଛି।